କଟକ ସଦର 42 ମୌଜାର ଦଧିବାବନପୁର ପଞ୍ଚାୟତ ଅନ୍ତର୍ଗତ ଆଇତଳଙ୍ଗ ଗ୍ରାମର ଜାଡୁମଲ୍ଲୀ ଟ୍ରଷ୍ଟ ତରଫରୁ ଆଇତଳଙ୍ଗ ଗ୍ରାମର ମା ଜାଡୁମଲ୍ଲୀଙ୍କ ପୀଠରେ ସେବା କାର୍ଯ୍ୟ ଓ ପୁରାତନ ବିଗ୍ରହକୁ ନୂତନ ବିଗ୍ରହରେ ନବନିର୍ମିତ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀ ଜଗନ୍ନାଥ ଧାମ ପୁରୀର ମୁକ୍ତି ମଣ୍ଡପର ପଣ୍ଡିତ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ଓ ତାଙ୍କ ସହଯୋଗୀ ପଣ୍ଡିତ ରତିକାନ୍ତ ଶତପଥୀ ଦ୍ୱାରା ଆଜ୍ଞାମାଳ ପୁରୀ ଅଣାଯାଇ ଗ୍ରାମ ଓ ଦେବାଳୟ ପରିକ୍ରମା କରାଯାଇଥିଲା। ବହୁତ ପୁରୁଣା ପୀଠ ହୋଇଥିବାରୁ ଅତ୍ୟଧିକ ସୁନ୍ଦର ଭାବରେ ଏହାକୁ ସଜାଯାଇଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ ସଭ୍ୟ ଏବଂ ଗ୍ରାମର ଲୋକମାନେ ମଧ୍ୟ ସହଯୋଗ କରିଥିଲେ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର, ନରେନ୍ଦ୍ରପୁର ଶାସନ ପୁରୀଧାମ। ଆପଣଙ୍କର ଇଏଟା କରୁଛନ୍ତି।
ଜାଡୁମଲ୍ଲୀ ଚାରିଟେବୁଲ ସେବା ଟ୍ରଷ୍ଟ।
ଜାଡୁମଲ୍ଲୀ ଚାରିଟେବୁଲ ଟ୍ରଷ୍ଟ ସଭ୍ୟମାନଙ୍କ ନିମନ୍ତ୍ରଣ କ୍ରମେ ମୁଁ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର, ମୋର ସହଯୋଗୀ ପଣ୍ଡିତ ରତିକାନ୍ତ ଶତପଥୀ ନିମନ୍ତ୍ରଣ ଗ୍ରହଣ କରି ଏହି ପବିତ୍ର ମାଟିରେ, ଏହି ମା ମାଟିରେ, ଏହି ମା ଜାଡୁମଲ୍ଲୀଙ୍କ ପୀଠରେ ଉପସ୍ଥିତ ହେଲୁ। ଗ୍ରାମବାସୀମାନଙ୍କର ଆଗ୍ରହ, ଶ୍ରଦ୍ଧା, ସ୍ନେହ ସଦୃଶ ଆମମାନଙ୍କର ପଣ୍ଡିତମାନଙ୍କର ଯେଭଳି ସେବା କରାଯାଏ, ସ୍ୱାଗତ କରାଯାଏ, ସେସବୁ ସ୍ୱାଗତ ପାଇଲୁ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ଯେ ଏଇ ମାଆଙ୍କର ନୂତନ ବିଗ୍ରହ ସ୍ଥାପନ ବିଷୟରେ ଆମର ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ତା ପୂର୍ବରୁ ଆମେ ଏଇ ଅଞ୍ଚଳର ଏଇ ଗ୍ରାମରେ ଟିକେ ଗ୍ରାମ ପରିଦର୍ଶନ କରିବୁ। ଆଉ ଗ୍ରାମ ପରିଦର୍ଶନ କରିସାରିଲା ଆସିକି ମାଆଙ୍କ ବିଷୟରେ ଆଲୋଚନା କରିବୁ। ଗ୍ରାମବାସୀମାନଙ୍କର ଉନ୍ନତି କାମନା କରି ମାଆଙ୍କ ନିକଟରେ ପ୍ରାର୍ଥନା କରିବୁ, ହେ ମା, ଏଇ ଗାଁର, ଏଇ ଗାଁ ପିଲାମାନଙ୍କର, ଏଇ ଚାରିଟେବୁଲ ଟ୍ରଷ୍ଟର ସଦାସର୍ବଦା ଉତ୍ତର ଉତ୍ତର ମଙ୍ଗଳ କର।
ଅଗଷ୍ଟ ମାସ ଆଜି ଆମେ ଟ୍ରଷ୍ଟର କିଛି ଲୋକ ବସି, ସଭ୍ୟମାନେ ବସି ମିଟିଂ କଲୁ ମାଆଙ୍କର କିପରି ବିଗ୍ରହ ପ୍ରତିଷ୍ଠା ହେବା ପାଇଁ। ଆ ଭିତରେ ସମସ୍ତେ ଟ୍ରଷ୍ଟର ସଭ୍ୟମାନେ ସମସ୍ତେ ଉପସ୍ଥିତ ହୋଇ ଏକ ଲୟରେ ସମସ୍ତେ କହିଲେ ମାଆଙ୍କ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ଆ ଭିତରେ ପୁରୀରୁ ମୁକ୍ତିମଣ୍ଡପରୁ କେମିତି ପଣ୍ଡିତ, ଶ୍ରେଷ୍ଠ ପଣ୍ଡିତ ଆସିବେ ଏଠିକି, ସେ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଯାହାକି ପଣ୍ଡିତ ବର୍ତ୍ତମାନ ପୁରୀ ମୁକ୍ତିମଣ୍ଡପର ଶ୍ରେଷ୍ଠ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର ଆମ ଗହଣରେ ଆସି ଉପସ୍ଥିତ ହୋଇ ତାଙ୍କ ପ୍ରାରମ୍ଭିକ କାର୍ଯ୍ୟ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଆରମ୍ଭ କରିଛନ୍ତି।
ଅଭ୍ୟର୍ଥନା କାର୍ଯ୍ୟ।
କଟକରୁ ଦେବୀପ୍ରସାଦ ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।